କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ କୃତ୍ ପ୍ରତ୍ୟୟ ଓ ନିଷ୍ପନ୍ନ ତଦ୍ଭବ ଓ ଦେଶଜ ଶବ୍ଦ ବିଷୟରେ। ତ ଫାର୍ଷ୍ଟ ଆମର କାମ କ'ଣ? ତଦ୍ଭବ କ'ଣ ଜାଣିବା, ଦେଶଜ କ'ଣ ଜାଣିବା ଏବଂ କୃତ୍ ମଧ୍ୟ କ'ଣ ଜାଣିବା। ଆମେ ଅଲରେଡ଼ି ଡିସ୍କସନ୍ କରିସାରିଥିଲେ ପ୍ରିଭିୟସ୍ ପାର୍ଟରେ। ଦେଖନ୍ତୁ, ତଦ୍ଭବ ମିନ୍ସ ତହିଁରୁ ଜାତ। ତ ଏଠି କାହା ଦେହରୁ ଜାତ? ସଂସ୍କୃତରୁ ଜାତ। ତତ୍ସମ ମିନ୍ସ କ'ଣ? ତା ସହିତ ସମାନ, ମିନ୍ସ ସଂସ୍କୃତ ସହିତ ସମାନ। କିନ୍ତୁ ଏଠି ତଦ୍ଭବ ମିନ୍ସ ତହିଁରୁ ଜାତ ବା ତା ପାଖରୁ ଜାତ, ସୃଷ୍ଟି ଆପଣ ମଧ୍ୟ କହିପାରିବେ। ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ତଦ୍ଭବ କହିଥାଉ। ଏବଂ ଦେଶଜ ମିନ୍ସ ଆମ ଓଡ଼ିଶାରେ ଯାହା ପ୍ରଚଳିତ ହୋଇଥାଏ, ତ କିଛି ଦେଶଜ ଶବ୍ଦ ମଧ୍ୟ ଅଛି, ତ ସେ ହେଉଛି ଦେଶଜ ଶବ୍ଦ। ମାନେ ବେସିକାଲି ଆମେ ଏଇ ପାର୍ଟରେ ଦେଖିବା କ'ଣ? ତଦ୍ଭବ ଏବଂ ଦେଶଜ ଶବ୍ଦର କିଛି ସନ୍ଧି ଆମେ ଦେଖିବା ଏବଂ ତାର ପ୍ରତ୍ୟୟକୁ ନେଇକି କେଉଁ ସନ୍ଧି ହେଇଛି ଆମେ ଡିସ୍କସନ୍ କରିବା। ଏବଂ ଏଠି କୃତର ମିନିଂ କ'ଣ? ଏଠି କୃତର ମିନିଂ ମୁଁ ଅଲରେଡ଼ି ମଧ୍ୟ କହିଥିଲି କି ଯେତେବେଳେ ଆମେ ନୂଆ ଶବ୍ଦ ଗଢ଼ୁଛେ, ତ ସେତେବେଳେ ଆମେ କ'ଣ ପାଇଁ, ମାନେ କ'ଣ ନେଉଛେ? ତ ଧାତୁ ନେଉଛେ ନା, ମୂଳ ଧାତୁ ନେଉଛେ। ସେଇ ଧାତୁ ଯେତେବେଳେ ଏଠି ପ୍ରତ୍ୟୟ ସହିତ ସଂଯୁକ୍ତ ହେଉଛି, ତାକୁ ଆମେ କ'ଣ କହୁଛେ? ତାକୁ ଆମେ କୃତ ପ୍ରତ୍ୟୟ ବୋଲି ଆମେ କହୁଛେ। ବର୍ତ୍ତମାନ ଫାର୍ଷ୍ଟ ପ୍ରତ୍ୟୟ ଯାହା ରହିଛି ଆପଣଙ୍କର ଅପ୍ରତ୍ୟୟ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଶବ୍ଦଟି ଆପଣଙ୍କର କ'ଣ ରହିଛି? କାଟ ରହିଛି। ତ ତାହେଲେ ସନ୍ଧି ଆପଣ କେମିତିଆ କରିପାରିବେ? କାଟ ଯୁକ୍ତ ଅ ଆପଣ କରିବେ। ଏଠି ଦେଖନ୍ତୁ, ଏଠି ଆପଣଙ୍କର କେଉଁ ଟ ଲାଗିଛି? ଏଠି ଆପଣଙ୍କର ଅଧା ଟ ଲାଗିଛି। ଦେଖନ୍ତୁ, ଏଠି ଆପଣଙ୍କର ଫୁଲ୍ ଟ ବର୍ତ୍ତମାନ ପ୍ରେଜେଣ୍ଟ ଅଛି ଫୁଲ୍ ଶବ୍ଦରେ। କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି ମୂଳ ଧାତୁ, ଆପଣ କ'ଣ ପାଉଛନ୍ତି ଏଠି? ଆପଣ ଏଠି କାଟ ପାଉଛନ୍ତି, କାଟିବା ପାଉଛନ୍ତି। ଓକେ, କାଟ। ତ ଏଠି ଆପଣ କେଉଁ ଟ ପାଉଛନ୍ତି? ଆପଣ ଏଠି ଅଧା ଟ ପାଉଛନ୍ତି। ଦେନ୍ ଆପଣ ଲାଷ୍ଟକୁ କ'ଣ ପାଉଛନ୍ତି? ଏଠି ଆପଣ ଅ ପାଉଛନ୍ତି। ତ ଡେଫିନାଇଟଲି ଏଇ ଦୁଇଟା ମିଶିଗଲା ପରେ ଆପଣଙ୍କର କ'ଣ ଉତ୍ପନ୍ନ ହେବ? ଟ ଉତ୍ପନ୍ନ ହେବ। ତ ଯେହେତୁ ଆପଣ ଅଧା ଟ ପ୍ଲସ୍ ଆପଣ ଅ ପାଇକି ଟ ଉତ୍ପନ୍ନ କରିପାରୁଛନ୍ତି, ତାହେଲେ ଏହାର ସନ୍ଧି ବିଚ୍ଛେଦ ବା ଆପଣଙ୍କର ଏହାର ପ୍ରତ୍ୟୟ ଆପଣଙ୍କୁ କ'ଣ ମିଳିବ? ତ ପ୍ରତ୍ୟୟ ଆପଣଙ୍କୁ ଏଠି ଅ ହିଁ ମିଳିବ, କାହିଁକିନା ଲାଷ୍ଟରେ ହିଁ ଆପଣଙ୍କର ଅରୁ ହିଁ ଛିଡ଼ୁଛି। ଆପଣ ଯେତେବେଳେ ଶବ୍ଦକୁ ପ୍ରନାଉନ୍ସ କରୁଛନ୍ତି, ତ ଆପଣ ସେତେବେଳେ କ'ଣ ପାଉଛନ୍ତି? କା ଟ ଅ, ଅ ପାଉଛନ୍ତି ଲାଷ୍ଟକୁ। ଓକେ, ତ ସେମିତି ଆପଣ କ'ଣ କରିପାରିବେ? କାନ୍ଧ ଯୁକ୍ତ ଅ, କାନ୍ଧ। ଓକେ, ଦେନ୍ ମୋଡ଼ ଯୁକ୍ତ ଅ, ମୋଡ଼। ଦେନ୍ ସେମିତି ଡାକ ଯୁକ୍ତ ଅ, ଡାକ। ମାର ଯୁକ୍ତ ଅ, ମାର। ଓକେ, ତାପରେ ଦେଖନ୍ତୁ ଅଣ ପ୍ରତ୍ୟୟ। ଓକେ, ଅଣ ମିନ୍ସ ଲାଷ୍ଟକୁ ଯେଉଁ ପ୍ରନାଉନ୍ସିଏସନ୍ ଆସୁଥିବ, ସେଠିରେ ଆପଣ କ'ଣ ପାଇବେ? ଅଣ ପାଇବେ। ଓକେ, ତ ଝୁଲ ଯୁକ୍ତ ଅଣ, ତ କ'ଣ ହେଲା ଏଠି? ଝୁଲଣ ହେଲା। ତ ଦେଖନ୍ତୁ, ଏଠି ଆପଣ ଝୁଲଣ, ଝ ହ୍ରସ୍ୱ ଲ ଆପଣ ଣ ଦେଖିବାକୁ ପାଉଛନ୍ତି, ବଟ୍ ଏଠି ଆପଣ ଚାରିଟା ଦେଖୁଛନ୍ତି, କନଫ୍ୟୁଜନ୍ ହେବାର ନାହିଁ। ଦେଖନ୍ତୁ, ଏଠି ଅଧା ଲ, ଏଠି ଅ ମିଶିକି କ'ଣରେ ପରିବର୍ତ୍ତନ ହେଇଯାଇଛି? ଏଠି ଆମର ଅରେ ପରିବର୍ତ୍ତନ ହେଇଛି, ଝୁ ଲ ଣ। ତାହେଲେ ଅଧା ଲ ସେପଟେ ଅଛି, ଏପଟେ କ'ଣ ଅଛି? ଅଣ ଅଛି, ଅଣ। ତ ଓଭିୟସଲି କ'ଣ ହେବ ଆପଣଙ୍କର? ଅଣ ପ୍ରତ୍ୟୟ ହେବ, କାହିଁକିନା ଆପଣ ପ୍ରନାଉନ୍ସ କରନ୍ତୁ ଝୁଲ ଣ, ତ ଣ ସହିତ ଯେଉଁ ଣ ଆସୁଛି, ତା ସହିତ ଆପଣ ଅଣ ହିଁ ଆସୁଛି ଡେଫିନାଇଟଲି। ଓକେ, ତାପରେ ଦେଖନ୍ତୁ ଟୁରେ କ'ଣ ଅଛି? ଫୁଟ ଯୁକ୍ତ ଅଣ, ଫୁଟଣ। ଓକେ, ଦେନ୍ ଗଢ଼ ଯୁକ୍ତ ଅଣ, ଗଢ଼ଣ। ସେମିତି ଆମେ ଆ ପ୍ରତ୍ୟୟ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଆପଣ ୱାର୍ଡ଼ଟିକୁ ଦେଖି ନିଅନ୍ତୁ, ୱାର୍ଡ଼ଟି କ'ଣ ଫର୍ମ ହେଇଛି। କାନ୍ଧଣା ଆପଣଙ୍କର ଏଠି ଅଛି। ତାହେଲେ ସନ୍ଧି ଆମେ ଯଦି କରିବା, କ'ଣ କରିବା? କାନ୍ଧ ଯୁକ୍ତ ଅଣା ଆମେ କରିବା। ତ ଏଠି ପ୍ରତ୍ୟୟ କ'ଣ ଲାଗିଲା? ଡେଫିନେଟଲି ଅଣା ଲାଗିଲା। ତ ଆପଣ ଦେଖନ୍ତୁ, ଟିକେ ଉଚ୍ଚରେ ଆପଣ ପ୍ରନାଉନ୍ସ କରନ୍ତୁ, କାନ୍ଧ ଅଣା, କାନ୍ଧ ଅଣା, କାନ୍ଧ ଅଣା। ଦେଖନ୍ତୁ, ଲାଷ୍ଟକୁ ଆପଣଙ୍କର କେଉଁଥିରେ ଛିଡ଼ୁଛି ଜିନିଷ, ୱାର୍ଡ଼ଟି ଆପଣଙ୍କର କେଉଁଥିରେ ଛିଡ଼ୁଛି? ଅଣାରେ ହିଁ ଛିଡ଼ୁଛି। Okay, in the same case ଆପଣ କେଉଁଠି କନଫ୍ୟୁଜନ୍ ହେବେ ଜାଣିଛନ୍ତି? ଯେତେବେଳେ ଆପଣ ଆ ପ୍ରତ୍ୟୟକୁ ଆମେ ଯିବା, ତ ଆ ପ୍ରତ୍ୟୟରେ ମଧ୍ୟ କିଛି କିଛି ୱାର୍ଡ଼ ଥିବ, ତ ଯେଉଁଥିରେ କି ଆପଣଙ୍କୁ ଲାଗୁଥିବ କି ହଁ, ଏଥିରେ ଅଣା ପ୍ରତ୍ୟୟ ୟୁଜ୍ ହେଇଛି, କିନ୍ତୁ ବିଲକୁଲ ବି ୟୁଜ୍ ହେଇନଥିବ। କାହିଁକିନା ଯେମିତିକି ଗୋଟେ ୱାର୍ଡ଼ ଅଛି ଆପଣଙ୍କର ବୁଣ ଯୁକ୍ତ ଆ, ସେଠି କ'ଣ ହେଲା? ଆ ପ୍ରତ୍ୟୟ ଲାଗିଲା ଏବଂ ଧାତୁ କ'ଣ ଲାଗିଲା ଏଠି? ବୁଣ ଧାତୁ, ମିନ୍ସ ବୁଣା ଧାତୁ ଏଠି ଲାଗିଲା। ତ ବୁଣ ଯୁକ୍ତ ଆ ଆପଣଙ୍କର କ'ଣ ପାଇଲେ ଆପଣ? ବୁଣା ପାଇଲେ। କିନ୍ତୁ ଆପଣ କ'ଣ କହିବେ କି ୟା ତ ହେବା କଥା କ'ଣ? ଅଣା ପ୍ରତ୍ୟୟ। ଦେଖନ୍ତୁ, ଆପଣ ଟିକେ ଉଚ୍ଚରେ ପ୍ରନାଉନ୍ସ କରନ୍ତୁ, ତ କେମିତି ଆପଣ ପାଇପାରିବେ ଅଣା ପ୍ରତ୍ୟୟ? ବୁଣା, ଅଣା, ଅଣାରେ ଛିଡ଼ୁଛି। ଓକେ, ଣର ଆକାରରେ ଛିଡ଼ୁଛି। ତ ଣ ଆକାରରେ ଛିଡ଼ୁଛି ମିନ୍ସ ସେଟା କ'ଣ ହେବ? ଆମର ଆ ପ୍ରତ୍ୟୟ ହେବ। କିନ୍ତୁ ଆପଣ କାନ୍ଧଣାକୁ ଇନ୍ the same case ଆପଣ ପ୍ରନାଉନ୍ସ କରନ୍ତୁ, କାନ୍ଧଣା, କାନ୍ଧଣା, ଅରେ ଆପଣଙ୍କର ହିଁ ଛିଡ଼ୁଛି। ଓକେ, ସେମିତି ରାନ୍ଧ ଯୁକ୍ତ ଅଣା, ରାନ୍ଧଣା। ଦେଖନ୍ତୁ, ଏଠି ଅ ଡେଫିନାଇଟଲି ଆସୁଛି, କିନ୍ତୁ ବୁଣାରେ ଆପଣଙ୍କୁ ଅ ଆସୁନାହିଁ ବିଲକୁଲ ବି। ତାପରେ ପିଟ୍ ଯୁକ୍ତ ଅଣା, ପିଟଣା। ବିଞ୍ଚ ଯୁକ୍ତ ଅଣା, ବିଞ୍ଚଣା। ଓକେ।
ଏମିତି ଫୋର୍ରେ ଆପଣ ଦେଖନ୍ତୁ, ଆପଣଙ୍କର ଅଣି ପ୍ରତ୍ୟୟ ବିଷୟରେ ଅଛି। ଫାର୍ଷ୍ଟ ଆମେ ଅଣ, ଦେନ୍ ଆମେ ଅଣା, ଦେନ୍ ଆମେ ଅଣି ବର୍ତ୍ତମାନ ଦେଖିବା। ତ ଶବ୍ଦଟି କ'ଣ ଉତ୍ପନ୍ନ ହେଇଛି? ଖଟି ଅଣିରେ ଉତ୍ପନ୍ନ ହେଇଛି, ଣିରେ ଉତ୍ପନ୍ନ ହେଇଛି। ଓକେ, ଖଟ ଯୁକ୍ତ ଅଣି, ତ ଓଭିୟସଲି ଖଟିଣୀ। ତ ଏଠି ଅଧା ଟ, ଏଠି ଅ ମିଶି ହେଇକି କ'ଣ ହେଲା? ଆପଣଙ୍କ ଟରେ ପରିବର୍ତ୍ତନ ହେଇଗଲା। ତ ଟରେ ଯେତେବେଳେ ପରିବର୍ତ୍ତନ ହେଲା, ଆଉ ସବୁ ଜିନିଷ ମାନେ ସେମ୍ ହେଇଗଲା। ଓକେ, ଖଟିଣୀ ହେଇଗଲା। ଦେନ୍ ଆପଣଙ୍କର ଏଠି କ'ଣ ହେଇଛି? ଚଳଣି, ଚଳ ଯୁକ୍ତ ଅଣି, ଚଳଣି। ଦେଖନ୍ତୁ, ଆପଣଙ୍କୁ ସଂସ୍କୃତର ଯେଉଁ ଶବ୍ଦ ଥିଲା, ତ ସଂସ୍କୃତରୁ ଯେଉଁ ଉତ୍ପନ୍ନ ଶବ୍ଦ ବା ଆମେ ତତ୍ସମ ବୋଲି କହିପାରିବା, ତତ୍ସମ ଶବ୍ଦ ଯେତେବେଳେ ଆପଣ ସନ୍ଧି କରନ୍ତି, ତ ଡେଫିନେଟଲି ଆପଣ କନଫ୍ୟୁଜନ୍ ହେଉଥିବେ, ଗୋଟେ ଗୋଟେ ଜିନିଷରେ କନଫ୍ୟୁଜନ୍ ହେଇଥିବେ। ଏବଂ ମୁଁ କିଛି ରୁଲ୍ସ ବି ମଧ୍ୟ କହିଥିଲି, ଯେମିତିକି ଦୀର୍ଘ ଏବଂ ରୁ ଥିଲେ କେମିତିକା ଆକୁ ସେ ଟ୍ରାନ୍ସଫର୍ ହେଉଥିଲା। ତ ସେଠି କିଛି ପରଫେକ୍ଟ ରୁଲ୍ ଅଛି। କିନ୍ତୁ ଦେଶଜ ଏବଂ ତଦ୍ଭବରେ ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ ଜିନିଷ କି ଆକ୍ଚୁଆଲି ଏଠି କେମିତିକା ହେଇଛି। ବାସ୍ ଟିକେ ହାଲକା ଜୋର ଲଗେଇଲେ ବା ହାଲକା ପ୍ରାକ୍ଟିସ୍ କଲେ ତ ଡେଫିନେଟଲି ହେଇଯିବ। ଆପଣ ଯଦି ତତ୍ସମ ଶବ୍ଦକୁ ମାନେ ପାଖାପାଖି 10 ଟାଇମ୍ ପ୍ରାକ୍ଟିସ୍ କରିବେ, ସେଇଠି ଆପଣ ଯଦି ତଦ୍ଭବ ବା ଦେଶଜ ଶବ୍ଦକୁ 2 ଟାଇମ୍ ପ୍ରାକ୍ଟିସ୍ କରିବେ, ତାହେଲେ ଡେଫିନେଟଲି ଇଏ ଆପଣଙ୍କର ଅଧିକା ମନେ ରହିବ ତା ଅପେକ୍ଷା। ଓକେ, କିନ୍ତୁ ଏକ୍ଜାମ୍ରେ ବେଶୀ ଆପଣଙ୍କର ସଂସ୍କୃତ ଶବ୍ଦରୁ ହିଁ ଆସେ। ଓକେ, ଦେନ୍ ଆପଣ ଦେଖନ୍ତୁ, ଲୁଟ୍ ଯୁକ୍ତ ଅଣି ଲୁଟଣି, ଦେନ୍ ର ଯୁକ୍ତ ଅଣି ରହଣି। ଦେନ୍ ଆପଣ ନମ୍ବର 5କୁ ଦେଖନ୍ତୁ, ଆପଣଙ୍କର ଅନ୍ତା ପ୍ରତ୍ୟୟ ବିଷୟରେ ଦେଇଛି, ଯେମିତିକି ଫେରନ୍ତା, ଚଳନ୍ତା, ଜିଅନ୍ତା, ସେସବୁ ଶବ୍ଦ। ତ ଡେଫିନେଟଲି ଏଠି ଫେରନ୍ତା ହିଁ ଦେଇଛି, ଫେର ଯୁକ୍ତ ଅନ୍ତା। ତ ଏଠି ଅଧା ର ରହିଛି, ଏଠି ଅ ରହିଛି। ତ ଅଧା ର ପ୍ଲସ୍ ଅ ମିଶିକି ଆପଣଙ୍କର କ'ଣ ହେଲା? ର ହେଇଗଲା। ଏବଂ ସବୁ ଜିନିଷ ଯେମିତିକି ଫେ, ଏଠି ଫେ ରହିଛି, ଏଠି ତା, ଏଠି ତା ରହିଛି, ଫେରନ୍ତା। ଓକେ, ଦେନ୍ ଚଳଯୁକ୍ତ ଅନ୍ତା ଚଳନ୍ତା, ଜି ଯୁକ୍ତ ଅନ୍ତା ଜିଅନ୍ତା, ଜିଅନ୍ତା ମିନ୍ସ ଏଲାଇଭ୍। ଓକେ, ଦେନ୍ ଫୁଟ୍ ଯୁକ୍ତ ଅନ୍ତା ଫୁଟନ୍ତା, ଦେନ୍ ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, ଦେନ୍ ଜଳଯୁକ୍ତ ଅନ୍ତା ଜଳନ୍ତା। ଏମିତି ଅନ୍ତା ପ୍ରତ୍ୟୟର ଏଠି ଅନ୍ତା ଥିଲା, ଏଠି ଅନ୍ତି ଅଛି। ଓକେ, 6 ନମ୍ବରରେ ଆପଣଙ୍କର ଅନ୍ତି ପ୍ରତ୍ୟୟ ବିଷୟରେ ଦେଇଛି। ଦେଖନ୍ତୁ, ଏଠି କ'ଣ ଦେଇଛି? ଶବ୍ଦ ଚଳନ୍ତି ଦେଇଛି, ଫଳନ୍ତି ଦେଇଛି। ଫଳନ୍ତି ମିନ୍ସ ଫଳିବା, ମାନେ ଗଛରେ। ଓକେ, ଦେନ୍ ଚଳଯୁକ୍ତ ଅନ୍ତି ଆପଣଙ୍କର କ'ଣ ହେଇଛି? ଚଳନ୍ତି ହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ଅଧା ଳ, ଏଠି ଅଧା ଅ ମିଶିକି ଏଠି କ'ଣ ମିଳିଲା? ଏଠି ଆପଣଙ୍କର ଳ ମିଳିଲା। ତ ଚ ଯେମିତି ଏବଂ ତି ଯେମିତିକା ରହିବା କଥା ସେମିତି ରହିଗଲା। ଏବଂ ଫଳଯୁକ୍ତ ଅନ୍ତି ଫଳନ୍ତି ଆପଣଙ୍କର ହେଲା। ତ ସେମ୍ ଜିନିଷ, ଅଧା ଳ ଅଧା ଅ ମିଶିକି ଏଠି ଆପଣଙ୍କର ଳ ହେଲା। ଦେନ୍ ଖଟ ଯୁକ୍ତ ଅନ୍ତି ଖଟନ୍ତି। ଦେନ୍ ଆପଣଙ୍କର ଏଠି ଦେଇଛି କ'ଣ? କହ ଯୁକ୍ତ ଅନ୍ତି କହନ୍ତି। ଦେନ୍ 7ରେ ଦେଖନ୍ତୁ, ଆପଣଙ୍କର ଆ ପ୍ରତ୍ୟୟ ବିଷୟରେ ଦେଇଛି, ଯେଉଁଠିକି ଆମେ ଟିକେ ପୂର୍ବରୁ ଅଣା ପ୍ରତ୍ୟୟ ବିଷୟରେ ଯେତେବେଳେ ଡିସ୍କସନ୍ କରୁଥିଲେ, ଆମେ ଆ ପ୍ରତ୍ୟୟ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଓକେ, ଦେଖନ୍ତୁ, ଏଠି ଜିନିଷ କ'ଣ ଦେଇଛି? ବୁଣା ଦେଇଛି। ତ ଡେଫିନେଟଲି ଆପଣ ବୁଣା ଦେଖିକି କ'ଣ କରିବେ? ବୁ ଯୁକ୍ତ ଅଣା ବୁଣା କରିଦେବେ। ତ ଡେଫିନେଟଲି ଆପଣଙ୍କର ପୁରା କନସେପ୍ଟ ଏଠି ବା ପୁରା ସନ୍ଧି ଆପଣଙ୍କର ଏଠି ଭୁଲ ହେଇଯିବ, ଯଦି ଆପଣ ଏଠି ଅଣା ପ୍ରତ୍ୟୟ ଲଗେଇକି ଆସୁଛନ୍ତି। କାହିଁକି ନା ତ ଫାଷ୍ଟ ଆପଣ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରିବେ କି ଯେଉଁ ଧାତୁ ଏଠି ଅଛି, କ'ଣ ବୁ କିଛି ଧାତୁ ଅଛି କି? ବୁ ତ କିଛି ଧାତୁ ନାହିଁ। ତ ବୁଣ କିଛି ଧାତୁ ଅଛି। ବୁଣାରୁ ଆପଣଙ୍କର ତାର ମୂଳ ଧାତୁ ଏଠି କ'ଣ ରହିଲା? ଏଠି ବୁଣ ବୋଲି ରହିଲା। ତ ଡେଫିନେଟଲି ବୁଣ ଗୋଟେ ଧାତୁ, ବଟ୍ ବୁ କ'ଣ କି ଧାତୁ? ବୁ ମିନ୍ସ ତ ସେମିତି କିଛି ଧାତୁ ନାହିଁ। ତାହେଲେ ଏଇଟାକୁ ଜିନିଷ ସବୁବେଳେ ଆପଣ ମନେ ରଖିବେ କି ଆପଣ ଯେଉଁ ଧାତୁକୁ ନେଇକି କ୍ରିଏଟ୍ କରାଉଛନ୍ତି, ସେ ଧାତୁର ମିନିଂ ଏକ୍ଜାକ୍ଟଲି କିଛି ଅଛି ନା କିଛି ନାହିଁ। ଓକେ, ତାହେଲେ ଚାଲନ୍ତୁ। ତ ଫାଷ୍ଟ ଏଠି ଆପଣଙ୍କୁ କ'ଣ ଦେଇଛି? ବୁଣା ଦେଇଛି, ବୁଣ ଯୁକ୍ତ ଆ ବୁଣା। ଦେନ୍ ଆପଣଙ୍କର ଚିହ୍ନା ଦେଇଛି, ଚିହ୍ନ ଯୁକ୍ତ ମିନ୍ସ ଚିହ୍ନିବାର ଚିହ୍ନା। ଓକେ, ଚିହ୍ନ ଯୁକ୍ତ ଆ ଚିହ୍ନା, ଗଡ଼ ଯୁକ୍ତ ଆ ଗଢ଼ା, ରାନ୍ଧ ଯୁକ୍ତ ଆ ରନ୍ଧା। ଦେନ୍ ଆପଣଙ୍କର ଦେଇଛି ଛାଣ ଯୁକ୍ତ ଆ ଛଣା, ଦେନ୍ ଖେଳ ଯୁକ୍ତ ଆ ଖେଳା। ତ 8 ନମ୍ବରରେ ଆମେ କ'ଣ ଦେଖିବା? ଆଣ ପ୍ରତ୍ୟୟ ବିଷୟରେ ଜାଣିବା। ତ ଓଭିୟସଲି ଆପଣ ଫେଡ଼ାଣ, ମିଶାଣ, ଉଡ଼ାଣ, ଭସାଣ ଏସବୁ ବିଷୟରେ ଆପଣ ଜାଣିଥିବେ। ତ ଆପଣ ଏଇ ଜିନିଷ ଆପଣ ଏଠି ଦେଖନ୍ତୁ, ଫେଡ଼ ଯୁକ୍ତ ଆଣ ଫେଡ଼ାଣ ହେଲା। ତ ଫେଡ଼ିବାରୁ ଆପଣଙ୍କର ଏଠି ଧାତୁ କ'ଣ ମିଳିଲା ଆପଣଙ୍କୁ? ଫେଡ଼ ବୋଲି ମିଳିଲା। ତ ଆପଣ ଫେଡ଼ାଣ ବୋଲି କହିଥାନ୍ତେ, ଏଠି ଫେଡ଼। ବେଳେବେଳେ ବି ଆପଣ ହେଉଛି ବେଳେବେଳେ ସାଙ୍ଗରେ ଏଇଟା ଟିକେ ଫେଡ଼ିଦେଲୁ, ତ ଏଇଟା କୁହନ୍ତି କି ନାହିଁ? ତ ଓଭିୟସଲି ଫେଡ଼ିଦେବା ମିନ୍ସ ମାଇନସ୍ କରିଦେବା। ଓକେ, ଦେନ୍ ମିସ୍ ଯୁକ୍ତ ଆଣ ମିଶାଣ, ଦେନ୍ ଉଡ଼ ଯୁକ୍ତ ଆଣ ଉଡ଼ାଣ, ଦେନ୍ ଭାସ ଯୁକ୍ତ ଆଣ ଭସାଣ। ସେମିତି ଆପଣ 9 ନମ୍ବରରେ ଆଣି ପ୍ରତ୍ୟୟ ବିଷୟରେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଭସାଣି ଦେଇଛି ଜିନିଷ ଆପଣଙ୍କର ଏଠି କ'ଣ ଦେଇଛି? ଭସାଣି ଦେଇଛି। କିନ୍ତୁ ସେଠି ଯେତେବେଳେ ଆମେ ଅଣା ପ୍ରତ୍ୟୟ ବିଷୟରେ ଡିସ୍କସନ୍ କରୁଥିଲେ, ସେଠି ଆମେ କ'ଣ ଦେଖିଥିଲେ? ଭସାଣ ଦେଖିଥିଲେ। ଏଠି କ'ଣ ଦେଇଛି? ଭସାଣି ଦେଇଛି। କାହିଁକିନା ଏଠି ଆଣି ପ୍ରତ୍ୟୟ ଛୁଡ଼ୁଛି ନା, ତ ଡେଫିନେଟଲି ଏଠି ଅଣର ହର୍ଷଇକାର ହେଇଯିବ। କିନ୍ତୁ ସେଠି ବି ଆମେ ଦେଖିଥିଲେ କ'ଣ?
ଭର ଆକାର ଏଠି ଅଧା ସ ହେଇଥିଲା, ତ ଏଠି ବି ଆପଣ ଭର ଆକାର ଅଧା ସ ଦେଖୁଛନ୍ତି। ତ କିନ୍ତୁ ଲାଷ୍ଟକୁ ଆପଣ ଯେଉଁ ଶବ୍ଦ ପାଉଛନ୍ତି, ସେଠି ଭର ଆକାର ଭା ନାହିଁ, ଆପଣ ଭାସାଣି କହିପାରୁନାହାନ୍ତି। ଫାଷ୍ଟ କଥା ତ ଆପଣ ଜିନିଷ ମନେ ରଖନ୍ତୁ କି ଭାସାଣି, ଓକେ, ଭାସାଣି ଯେଉଁ ଶବ୍ଦଟି ଉତ୍ପନ୍ନ ହେଲା, ତ କ'ଣ ଶବ୍ଦ ସେମିତି କିଛି ଅଛି କି? ରିଏଲି ସେମିତି କିଛି ଶବ୍ଦ ଅଛି କି? ଭସାଣି ବୋଲି କିଛି ଅଛି କି? କିଛି ନାହିଁ। ତ ଆପଣ ଯେମିତି ପାଇନେ ସେମିତି ଶବ୍ଦକୁ କରିକି ସେ କୌଣସି ଗୋଟେ ଶବ୍ଦ କ୍ରିଏଟ୍ କରିପାରିବେ ନା। ତ ଡେଫିନେଟଲି ଯେଉଁ ଶବ୍ଦ ଆପଣ କ୍ରିଏଟ୍ କରାଇବେ, ସେ ଶବ୍ଦର ଗୋଟେ ପ୍ରପର୍ ମିନିଂ ଥିବା ଦରକାର। ତ ଏଠି ଭାସାଣିର କିଛି ମିନିଂ ନାହିଁ, forget about that, okay. Then ଆପଣ ଏଠି ଯଦି ଲେଟ୍ ଆପଣ ସନ୍ଧିକୁ ପରଫେକ୍ଟ ବନେଇବା ପାଇଁ, ଏଠି ଭାସାଣିକି ଭସାଣି ବନେଇବା ପାଇଁ, ତ ଆପଣ ଏଠି ଭର ଯେଉଁ ଏଠି ଆକାର ଅଛି, ଭାସ ଏଠି ଯେଉଁ ଅଛି, ତ ଆପଣ ଏଠି ଭସ୍ ବନେଇଦେବେ, ଓକେ। ତ ଡେଫିନେଟଲି ପିଲା ମାନେ ରଙ୍ଗ କରନ୍ତି, ଓକେ। ଦେଖନ୍ତୁ, ଭସ୍ ଆପଣ ବନେଇ ଦେଉଛନ୍ତି। ତ ୱାନ୍ସ ଆପଣ ଭାବନ୍ତୁ, କ'ଣ ଭସ୍ ବୋଲି କିଛି ଧାତୁ ଅଛି? କିଛି ଧାତୁ ଅଛି। କିଛି ଶବ୍ଦର ମୂଳ ରୂପ ବା ମୂଳ ଧାତୁକୁ ଆମେ କହୁଛେ ଭସ୍ ବୋଲି। ତ ଆମେ ଭସାଣିରୁ ଆମେ ଭାସ, ଭସାଣି ମିନ୍ସ ଆପଣ କ'ଣ ଚିନ୍ତା କରନ୍ତୁ, ଭସାଣି ମିନ୍ସ ଯେମିତିକି ମୂର୍ତ୍ତିକୁ ନେଇକି ମାନେ ଭସାଇ ଦେବା, ମିନ୍ସ ମାନେ ସମୁଦ୍ରରେ ୟା ନଈରେ ଆପଣ କ'ଣ କରିଦେବେ? ଭସାଇ ଦେବେ, ଓକେ। ଭାସିବା ମିନ୍ସ ଏମିତି ଭାସିବା, ଯେମିତିକି ଡଙ୍ଗା ଭାସମାନ ଅବସ୍ଥାରେ ଥାଏ। ତ ଭାସିବା ଜିନିଷ ଆକ୍ଚୁଆଲି ଆମର ଏଠି କ'ଣ? ଭାସିବା। ତ ଭାସ ଡେଫିନେଟଲି ଆସିବ। ତ ଆମ ଯେଉଁ ମୂଳ ଧାତୁ ଆସିବ, ତ ଭାସ ଆସିବ। ତ ଭାସ ଯୁକ୍ତ ଆଣି ଏଠି କ'ଣ ହେଲା? ଭସାଣି ହେଲା। ସେମିତି ଆପଣ ଦେଖନ୍ତୁ, ଦେନ୍ ଆପଣଙ୍କର ଦେଇଛି ବିଦ୍ ଯୁକ୍ତ ଆଣି, ଏଠି ଆପଣଙ୍କର ବିନ୍ଧାଣି ଦେଇଛି। ବିଦ୍ ଯୁକ୍ତ ଆଣି ବିନ୍ଧାଣି। ଦେନ୍ ଆପଣଙ୍କର ଉଠ ଯୁକ୍ତ ଆଣି ଉଠାଣି। ଦେନ୍ ଗଢ଼ ଯୁକ୍ତ ଆଣି ଗଢ଼ାଣି ଦେଇଛି। ଦେନ୍ ଚାହାଁ ଯୁକ୍ତ ଆଣି ଚାହାଣି ଦେଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଠିକ୍ ଦେଇଛି। ତ ଚାହାଣି, ଓକେ, ଚାହାଣି ମିନ୍ସ ଲାଷ୍ଟକୁ ଯେଉଁ ଶବ୍ଦ ଆପଣଙ୍କୁ ମିଳୁଛି, ତ ସେଥିରେ ଆପଣ ଚାହାଣି ମିନ୍ସ ଚାର ଆକାରରେ ଆପଣ ଏଠି କରିପାରୁଛନ୍ତି ଏବଂ ଏଠି ମଧ୍ୟ ଆପଣ ଚାହାଣି ଧାତୁ ପାଉଛନ୍ତି। ତ ଡେଫିନେଟଲି ଚାହାଣି ଧାତୁ ଗୋଟେ ପ୍ରପର ମିନିଂ ଆପଣଙ୍କୁ ଇଏ କରୁଛି। ଏଠି ଯଦି ରହିଥାନ୍ତା ଚୌହା ରହିଥାନ୍ତା, ତ ଚହ ରହିଥାନ୍ତା, ତ ଚହ ଆପଣ କିଛି ହେଇଥାନ୍ତା। କିନ୍ତୁ ଆପଣ ଏମିତି ଚହ କରିଦେବେ କି ନା, ଏଠି ତ କେଣି କିଛି ନାହିଁ, ତ ବୁଝିଲେ ଆମେ ଏଠି ଚହ କରିଦେବୁ, ନାଇଁ, ଏଇଟା ଆପଣଙ୍କର ପୁରା ରଙ୍ଗ ହେଇଯିବ। ସେମିତି ଶୁଣାଣି କ'ଣ ହେବ? ଶୁଣ ଯୁକ୍ତ ଆଣି ଶୁଣାଣି ହେବ। ନେକ୍ସଟ କ୍ଲାସ୍ରେ ଆମେ 10 ନମ୍ବର ପ୍ରତ୍ୟୟ ପାଖରୁ ଡିସ୍କସନ୍ କରିବା ଏବଂ ଯାହା ଆପଣଙ୍କର ଆହୁରି 7 8ଟି ପ୍ରତ୍ୟୟ ରହିଛି, ତା ବିଷୟରେ ମଧ୍ୟ ଆମେ ଜାଣିବା। ଆଶା କରୁଛି ଲେକ୍ଚରଟି ଆପଣ ଏନ୍ଜୟ କରିଥିବେ। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ କି ଆପଣ ଅଧିକରୁ ଅଧିକ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଗ୍ରାମାର ଏମିତିଆ ଗୋଟେ ଜିନିଷ। ତ ଡେଫିନେଟଲି ବର୍ତ୍ତମାନ ଆପଣଙ୍କର 25 ମାର୍କ ମାତ୍ର ହିଁ ଆସିବ, କିନ୍ତୁ ଆପଣ ଯେତେବେଳେ ଫର୍ଦର ୟୁଜ୍ ମାନେ ଆଗକୁ ଆଗକୁ ପଢ଼ିବେ, ତ ଡେଫିନେଟଲି ଇଏ ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ପକାଇପାରେ। ତ ଡେଫିନେଟଲି ସେତେବେଳେ ଆପଣ ଚାହୁଁଥିବେ କି ହଁ, ମୁଁ ଗ୍ରାମାର ପଢ଼ିବି, ବଟ୍ ଆପଣ ପଢ଼ିପାରୁନଥିବେ, ଟାଇମ୍ ସର୍ଟେଜ୍, ବହୁତ କିଛି ଜିନିଷର ଅଭାବ ଥିବ, ତ ଆପଣ ପଢ଼ିପାରୁନଥିବେ। ଏବଂ ସୋର୍ସ ବି ଦେଖନ୍ତୁ, ଗ୍ରାମାର ପାଇଁ ସୋର୍ସ ବି ମଧ୍ୟ ସେତେବେଳେ ଆପଣଙ୍କ ପାଖରେ ନଥିବ, କାହିଁକି ନା ଆପଣ ବର୍ତ୍ତମାନ ଯେତେ ପ୍ରକାର ବହି ସବୁ ମିସ୍ କରୁଛନ୍ତି। ଆପଣ 8 କ୍ଲାସ୍ରେ କିଛି ପଢ଼ିବେ, 9 କ୍ଲାସ୍ରେ, 10th କ୍ଲାସ୍ରେ, ତ ଯେଉଁ ପଢ଼ୁଛନ୍ତି, ତ ଡେଫିନେଟଲି ସେତେବେଳେ ଆପଣ ଏଇ ସୋର୍ସକୁ ସବୁ ଖୋଜୁଥିବେ କି ମୁଁ ଗୋଟେ କେଉଁଠୁ 9 କ୍ଲାସ୍ ବହି ପାଇଯିବି, 10th class ବହି ପାଇଯିବି। ତ ଡେଫିନେଟଲି ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ଫେସ୍ ହେବ। ତେଣୁ ଆପଣ ବର୍ତ୍ତମାନଠୁ ପ୍ରାକ୍ଟିସ୍ କରନ୍ତୁ, ତ ଆପଣଙ୍କ ପାଇଁ ବେଟର୍ ରହିବ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.